ଘରୋଇ ଶିକ୍ଷାନୁଷ୍ଠାନର ମନମାନି। କାହିଁକି ରିଜେକ୍ଟ ହେଲା 2000 ପିଲାଙ୍କ ଫର୍ମ? ଭେରିଫିକେସନ ପରେ ବି କ'ଣ ରହିଲା ତ୍ରୁଟି? ଅଭିଯୋଗ ଆଣିଲେ ଅଭିଭାବକ ମହାସଂଘ ସଭାପତି ବାସୁଦେବ ଭଟ୍ଟ। ନ୍ୟାୟମୂର୍ତ୍ତି ମଧ୍ୟ ଅନୁଭବ କଲେ ପାଳନ ହୋଇନି ନିର୍ଦ୍ଦେଶ। 23 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କର। ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଦେବେ ରିପୋର୍ଟ। ଆଇନ ଥାଇ ମଧ୍ୟ କାହିଁକି ହେଲାନି ପାଳନ? ରାଜ୍ୟ ମାନବାଧିକାର ଆୟୋଗ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଓ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନୋଟିସ୍ ଜାରି କରି ପ୍ରାଇଭେଟ୍ ସ୍କୁଲରେ 25% ସିଟ୍ରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ପିଲା ଶିକ୍ଷା ଅଧିକାର ଆଇନ ଅନୁଯାୟୀ ମାଗଣା ଆଡମିସନ ଉଦ୍ଦିଷ୍ଟ ପାରଦର୍ଶୀ ପୋର୍ଟାଲରେ ଏ ବର୍ଷ ଆବେଦନ ହୋଇଥିବା 2000ରୁ ଅଧିକ ଆବେଦନ ପତ୍ର ରିଜେକ୍ଟ ବା ନାକଚ ସମ୍ପର୍କରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆୟୋଗର ମାନ୍ୟବର ସଦସ୍ୟ ନ୍ୟାୟମୂର୍ତ୍ତି ଅସୀମ ଅମିତାଭ ଦାସ ଅନୁଭବ କରିଛନ୍ତି ଯେ ଏହି ନିର୍ଦ୍ଦେଶ ସଠିକ୍ ଭାବେ ପାଳନ ହୋଇନାହିଁ। ଓଡ଼ିଶା ଅଭିଭାବକ ମହାସଂଘ ସଭାପତି ବାସୁଦେବ ଭଟ୍ଟଙ୍କ ଅଭିଯୋଗ ଅନୁଯାୟୀ, ଯେହେତୁ 2000 ପିଲାମାନଙ୍କର ଫର୍ମ ରିଜେକ୍ଟ କରାଯାଇଛି, ସେମାନେ ଚଳିତ ଶିକ୍ଷାବର୍ଷ ପାଇଁ ଆଡମିସନରୁ ବଞ୍ଚିତ ହେଲେ। ଆବେଦନ ସମୟରେ ପାରଦର୍ଶୀ ପୋର୍ଟାଲରୁ ସବୁ କାଗଜ ଦେଇଥିଲେ। ଯେହେତୁ ସେମାନେ ସବୁ ବିଇଓ ଅଫିସରେ ଭେରିଫିକେସନ କରି ଯେଉଁଠି ତ୍ରୁଟି ଥିଲା ସେହି ଡକୁମେଣ୍ଟ ଦାଖଲ କରିଥିଲେ, ହେଲେ ଯେଉଁ ଅଭିଭାବକଙ୍କର ସବୁ ଠିକ୍ ଥିଲା ସେମାନଙ୍କ ଫର୍ମ କେମିତି ପୁଣି ରିଜେକ୍ଟ ହେଲା ବୋଲି ଶ୍ରୀ ଭଟ୍ଟ ମାନ୍ୟବର କୋର୍ଟକୁ କହିଥିଲେ। ଛାତ୍ରଛାତ୍ରୀଙ୍କ ଆବେଦନକୁ ଉପଯୁକ୍ତ ମନପ୍ରାଣ ନ ଦେଇ ପ୍ରତ୍ୟାଖ୍ୟାନ କରାଯାଇଛି। ଭୁବନେଶ୍ୱର ଅଞ୍ଚଳର ବାସିନ୍ଦା ପ୍ରମାଣପତ୍ର ଆଧାରରେ ଅନେକ ଫର୍ମ ରିଜେକ୍ଟ ହୋଇଛି, ଯାହାକି ନିର୍ଦ୍ଧାରିତ ନିୟମ ଅନୁଯାୟୀ ଅଭିଭାବକମାନେ ସଠିକ୍ ଡକୁମେଣ୍ଟ ଡିପୋଜିଟ୍ କରିଛନ୍ତି। ତେଣୁ ରିଜେକ୍ଟ କରି ପିଲାଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଜଣାପଡ଼ିଛି। ଏହି ମାମଲାରେ ଗଣଶିକ୍ଷା ସଚିବଙ୍କୁ ଆସନ୍ତା 23 ତାରିଖରେ ଶୁଣାଣି ଥିବା ହେତୁ 23 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଭୁବନେଶ୍ୱର ସହରରେ ବହୁ ସଂଖ୍ୟକ ଘରୋଇ ବିଦ୍ୟାଳୟ ଏଥିରେ ଜଡ଼ିତ, ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ନୋଟିସ୍ ଜାରି କରି ପରବର୍ତ୍ତୀ ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବେ। ଏଥିସହ ଶୁଣାଣି ସମୟରେ ନିଜେ ଉପସ୍ଥିତ ରହିବାକୁ ମଧ୍ୟ କମିଶନ କହିଛନ୍ତି। ସେଭଳି ଗଣଶିକ୍ଷା ସଚିବ ଏହି ମାମଲାରେ ସ୍ୱତନ୍ତ୍ର ଭାବେ ଜଣେ ଅଧିକାରୀଙ୍କୁ ଆସନ୍ତା ଶୁଣାଣି ସମୟରେ ଉପସ୍ଥିତ ରହି ସମସ୍ତ ତଥ୍ୟ ପ୍ରଦାନ ପାଇଁ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। Bureau report, Reporters Today.